2 ଦିନର ବ୍ୟବଧାନରେ ପୁଣି ଖଲିକୋଟ ଥାନା ଅଞ୍ଚଳରୁ ଚୋରି। ଚଅର ଗାଁର ରାଜେନ୍ଦ୍ର ପଟ୍ଟନାୟକଙ୍କ ଘରୁ 45 ଗ୍ରାମରୁ ଅଧିକ ସୁନା ଟଙ୍କା ନେଇଗଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ଯାତ୍ରା ମାଲିକ ସଂଘର ଦାଦାଗିରି। ମୁହଁ ଖୋଲିବାରୁ ନମିତାଙ୍କୁ ଜବାବ ତଲବ କହିଥିଲେ। ନରୀଙ୍କୁ ବ୍ୟାନ୍ କଲେ ନମିତାଙ୍କୁ ବ୍ୟାନ୍ କରି ଦେଖାଅ। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେନି ମାଲିକ। ଦରକାର କଳାକାର ଏକତା। ଭିଜିଲାନ୍ସ ଜାଲରେ ମାଲକାନଗିରି ଚିତ୍ରକୋଣ୍ଡା ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। କାରରେ ଟଙ୍କା ନେଉଥିବା ବେଳେ ଗୋବିନ୍ଦପଲ୍ଲୀରେ ଧରାପଡ଼ିଲେ। ଭୁବନେଶ୍ୱର ଘରୁ ଆଉ 10 ଲକ୍ଷ ନଗଦ ଟଙ୍କା ମିଳିଲା। ଜନସମୁଦ୍ର ଚଡ଼କ ମେଳା। ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବିରାଟ ପଟୁଆରରେ ଆସିଲେ ଭୋଳାନାଥ। ଠାକୁରଙ୍କ ପାଦୁକା ପାଇଁ ପୂଜାର୍ଚ୍ଚନା କଲେ ଭକ୍ତ। ସଂଗଠନ ଏବଂ ସରକାରଙ୍କ ମଧ୍ୟରେ କିଭଳି ରହିବ ସମନ୍ୱୟ? ଆଜି ପୁରୀରେ ସାଂସଦ ଏବଂ ବିଧାୟକଙ୍କୁ ଟିପ୍ସ ଦେବେ JP Nadda. Marine Drive Road Swaminarayan ମନ୍ଦିରରେ ଭବ୍ୟ ଆୟୋଜନ। ଧର୍ମେନ୍ଦ୍ର ମୋହନ ମଧ୍ୟ ହେବେ ସାମିଲ। ସୁନ୍ଦରଗଡ଼ କୋଇଲା ଖଣିରେ 50 କୋଟିର ଘୋଟାଲା। ଖୋଳତାଡ଼ କରୁଛନ୍ତି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 16ରୁ ଅଧିକ ଜାଗାରେ ଖଣି ମାପଚୁପ। ହେଫାଜତ ଖଣିକୁ ସୁରକ୍ଷା ଦେଇ ନ ପାରିବାରୁ ଏମସିଏଲକୁ ତାଗିଦ।